Hi friends, welcome to my channel. ତ ମୁଁ ଆଜି ଯେଉଁ ରେସିପିଟା ସେୟାର କରିବାକୁ ଯାଉଛି, ଆପଣ ସେ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଆଜିର ରେସିପି ହେଉଛି ଜୁସି ମଟନ୍ ରୋଗାନ ଜୁସ୍, ଆଉ ଗୋଟେ ଅଲଗା ୱେରେ ଆମେ ଆଜି ବନେଇବା। ତେବେ ଚାଲନ୍ତୁ। ସେଥିପାଇଁ ଫାର୍ଷ୍ଟ ମୁଁ ମଟନ୍ ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇଯାଇଛି। ସେଥିରେ ଯେତିକି ଦରକାର ଲୁଣ, ମାନେ ପୁରା ତରକାରୀରେ ଯେତିକି ଦରକାର ଲୁଣ, ଆପଣ ସେତିକି ଲୁଣ ୟୁଜ୍ କରିବେ ଟୋଟାଲ୍। ତାପରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି। ଆପଣ ଦେଖିପାରୁଥିବେ, ପୁରା ଆମର ମାନେ ମୁଁ ଆଜି ଯେଉଁ ରେସିପିଟା ବନାଉଛି, ଆପଣଙ୍କର ପୁରା ହୋଲ୍ ଆପଣଙ୍କର ତରକାରୀ ବନିବା ପାଇଁ ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ସବୁ ଜିନିଷ ଆପଣ ୟୁଜ୍ କରିବେ, ସବୁ ମସଲା। ତ ହଳଦୀ ପକାଇ ସାରିଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏଇଟା ରାଗ ଲଙ୍କା ଗୁଣ୍ଡ। ଆପଣ ରାଗ ହିସାବରେ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ୟୁଜ୍ କରିବେ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ମସଲା ନେଇଗଲି। ମାନେ ଯେମିତି ମଟନରେ ଆମର ମସଲା କଷାଯାଏ, ଆପଣ ସେମିତି କଷିବା କିଛି ବି ଦରକାର ନାହିଁ। ଆପଣଙ୍କର ଯେତିକି ମସଲା ଦରକାର ଆପଣ ଏଇଥିରେ ନେଇଯିବେ, ପୁରା ଫୁଲ୍ ମସଲା ଆପଣ ନେଇଯିବେ। ମସଲା ନେଇଗଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଦେଖିପାରୁଥିବେ, ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଭଲ ଭାବରେ ମିକ୍ସ କରିବେ। ମସଲାକୁ ଭଲ ଭାବରେ ଗୋଳେଇକି ଏବେ ଦେଖନ୍ତୁ ମୁଁ ରଖିଦେଇଛି। ଏବେ ମୁଁ ସେଥିରେ ତାପରେ ମୁଁ ଏଇଠି ମଟନରେ ଦହି ନେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ନେବେ। ମୁଁ ଏଇଠି ଅଧ କେଜି ମଟନ୍ ନେଇଛି, ତ ଅଧ କେଜିରେ 2 ଚାମଚ ମୁଁ ଆଡ଼୍ କରିଛି। ତାପରେ ଆପଣ ଯେତିକି କ୍ୱାଣ୍ଟିଟି ଆପଣଙ୍କର ନେବେ, ସେଇ ଅନୁସାରେ ଆଡ଼୍ କରିବେ। ପକେଇଛି। ତାପରେ ମୁଁ ଏଇଠି କଶ୍ମୀର ମିର୍ଚ ନେଇଛି। ଆପଣ ଯଦି ଗୋଟେ ଗୋଟେ ଲଙ୍କା ଗୁଣ୍ଡରେ କଶ୍ମୀର ମିର୍ଚ ମାନେ କଲର୍ ସହିତ ରାଗ ବି ଆସେ, ତ ଆପଣ ସେଇ ହିସାବରେ ଆପଣ ଦେଖିକି ନେବେ। ମୁଁ ଏଇଠି ଅଲଗା ଯେଉଁଟା ରାଗ ପାଇଁ ଅଲଗା ନେଇଛି ଏବଂ କଲର୍ ପାଇଁ ଅଲଗା ଲଙ୍କାଗୁଣ୍ଡ ନେଇଛି। କାଶ୍ମୀର ମିର୍ଚ ପକାଇ ସାରିଲା ପରେ ଆପଣ ଏଇଥିରେ ଗରମ ମସଲା, ମୁଁ ଏଇଠି ଗରମ ମସଲା ନେଇଯାଇଛି। ଗରମ ମସଲା ବି ଏବେ ଆଡ଼୍ କରାହେଇଯିବ। ଗରମ ମସଲା ବି ମୁଁ ଏଥିରେ ପକାଇଦେବି। ଦେଖନ୍ତୁ, ଯେତିକି ଆପଣଙ୍କର ଟୋଟାଲ୍ କ୍ୱାଣ୍ଟିଟିରେ, ଯେତିକି ଟୋଟାଲ୍ ତରକାରୀରେ ଯେତିକି ଗରମ ମସଲା ଦରକାର, ଆପଣ ସେତିକି ଗରମ ମସଲା ନେଇଯିବେ। ଗରମ ମସଲା ପରେ ମୁଁ ଏଇଠି ଆଳୁ କିଛିଟା ଧୋଇକି ରଖିଥିଲି। ଯେତିକି ଆମର ମଟନରେ ଆଳୁ ପଡ଼ିବ, ଆଳୁ ଧୋଇକି ରଖିଥିଲି ଭଲ ଭାବରେ ଆଳୁ, ସେତିକ ଆଳୁ ବି ନେଇଯିବି। ଆଳୁ ନେଇକି ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବି, ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଏଠି ସୋରିଷ ତେଲ ପକାଇକି ଗୋଳେଇକି ତାକୁ ଭଲ ଭାବରେ ରଖିଦେଲି। ଏବେ ଆମେ ପ୍ୟାନ୍ରେ ପ୍ରେସର୍ କୁକର୍ ନେଇଯିବା। ସେଥିରେ ବି ମୁଁ ସୋରିଷ ତେଲ ପକାଇଦେଲି। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେତିକି ସୋରିଷ ତେଲ ଆଡ଼୍ କରିବେ, କାହିଁକିନା ଆମେ ସେ ମ୍ୟାରିନେସନରେ ବି ସୋରିଷ ତେଲ ନେଇଛେ, ତ ଟିକେ କମ୍ ସୋରିଷ ତେଲ ନେଲେ ବି ଚଳିବ। ତ ସୋରିଷ ତେଲ ବସେଇଦେଲି। ଏବେ ହାଇ ଫ୍ଲେମ୍ରେ ମୁଁ ରଖିଛି ଗ୍ୟାସ୍କୁ। ତା ଗରମ ହେଇଗଲା ପରେ ଦେଖନ୍ତୁ, ଏବେ ଗରମ ହେଇଗଲାଣି। ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ତେଜପତ୍ର, 3 ଖଣ୍ଡ ଡାଲଚିନି ଏବଂ ଛୋଟ ଗୁଜୁରାତି 2 ଖଣ୍ଡ ପକାଇଦେଲି। ତାକୁ ଆମେ ଟିକେ ଜଷ୍ଟ ଫ୍ରାଏ କରିବା। ଟିକେ ଫ୍ରାଏ କଲା ପରେ, ହାଲକା ଟିକେ ଫ୍ରାଏ କରିବା। ହାଲକା ଫ୍ରାଏ କଲା ପରେ ଆମେ ସେଥିରେ କଟା ହେଇକି ପିଆଜ ରଖିଥିଲେ ତାକୁ ପକାଇଦେଲେ। ଦେଖନ୍ତୁ, ମୁଁ ଏଠି ପିଆଜକୁ ସରୁ ସରୁ କରିକି କାଟିଛି। ମାନେ ଯେତିକି ଟୋଟାଲ୍ ଆମର ମସଲାରେ ତିଆରି ହେବ, ମାନେ ମସଲା ତିଆରି ହେବା ପାଇଁ ଯେତିକି ପିଆଜ ଦରକାର, ସେତିକି ଆମେ ପିଆଜ ପୁରା ଯେତିକି ପୁରା ଫୁଲ୍ ଗ୍ରେଭିଟା ଆକ୍ଚୁଆଲି ପିଆଜରୁ ହିଁ ଆସିବ। ତ ପିଆଜକୁ ମୁଁ ପକାଇଦେଲି। ପିଆଜ ଏମିତି ଗୋଟା ଗୋଟା ହେଇଗଲା ଦେଖନ୍ତୁ। ତ ପିଆଜ ଭଲ ଭାବରେ ଭାଜି ହେବା ଦରକାର। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ନୁହେଁ, ଟିକେ ରେଡ଼ିସ୍ ରେଡ଼ିସ୍ ହେବା ପର୍ଯ୍ୟନ୍ତ ଆମକୁ ଭାଜିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଏବେ ହାଇ ଫ୍ଲେମ୍ରେ ଭାଜୁଛି। କିଛି ସମୟ ହାଇ ଫ୍ଲେମ୍ରେ ଭାଜିଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଦେଖନ୍ତୁ, ଏବେ ପିଆଜ ଟିକେ ଟିକେ ନାଲି ହେଇ ଆସିଲାଣି। ଯେପର୍ଯ୍ୟନ୍ତ ପିଆଜ ଭଲ ଭାବରେ ଟିକେ ନାଲି ନ ହେଇଯାଇଛି, ତାକୁ ସେ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଗୋଳେଇବା। ଆଉ ଲାଇଟ୍ ପଡ଼ୁଥିଲା, ତ ଲାଇଟ୍ରେ ଟିକେ ଧଳା ଧଳା ଦେଖାଯାଉଥିଲା, ସୋ that ମୁଁ ଲାଇଟ୍ ଅଫ୍ କରିଦେଲି। ଏବେ ଆମର ପିଆଜ ପୁରା ରେଡ଼ି ହେଇଯାଇଛି ଭଜା ହେଇକି। ଏଠି ମୁଁ ବାଟିକି ଯେଉଁଟା ଆମେ ମ୍ୟାରିନେଟ୍ କରିକି ରଖିଛେ, ସେଇଟା ଦେଖନ୍ତୁ ଏଥିରେ ମୁଁ ଆଡ଼୍ କରିଦେଲି। ଭଲ ଭାବରେ ତାକୁ ଆଡ଼୍ କରିଦେଲି। ବାସ୍, ଆଡ଼୍ କରିସାରିଲା ପରେ ତାକୁ ଟିକେ ମାନେ ଆପଣ ଦେଖିବେ କ୍ୱାଣ୍ଟିଟି ଆପଣଙ୍କର କେତିକି ପାଣି ଦରକାର, ସେଇ ହିସାବରେ ପାଣି। ମୁଁ ଏଠି ଅଧ ଗିନା ପାଣି ନେଇଛି, ବେଶୀ ବି ନାହିଁ, ଅଧ ଗିନା ପାଣି ନେଇଛି। ତ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ୟାକୁ ମୁଁ ଏବେ ଆପଣ ପାଣି ଆଡ଼୍ କରିଦେବେ, କିଛି ଆଉ ମସଲା କଷିବା ଦରକାର ନାହିଁ। ଟିକେ ଖାଲି ମୁଁ ଆଳୁ ଯେଉଁଟା ବାହାରକୁ ବାହାରିଥିଲା, ତାକୁ ମୁଁ ଟିକେ ପାଣିରେ ଟିକେ ସମାନ କରିଦେଲି। ସମାନ କରିଦେଲା ପରେ ତ ଏବେ ଟିକେ ତାକୁ ପିଠା ଖଡ଼ିକା ସାହାଯ୍ୟରେ ମୁଁ ଗୋଳେଇ ଦେଲି। ମାନେ କଷିବା ଦରକାର ନାହିଁ, ଖାଲି ଗୋଳେଇ ଦେଲେ ଯେଉଁ ପିଆଜଟା ତଳେ ଅଛି, ତ ପିଆଜ ସବୁଆଡ଼କୁ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ତାକୁ ପିଆଜକୁ ଗୋଳେଇ ସାରିଲା ପରେ, ମାନେ ପୁରା ବ୍ୟାଟରଟାକୁ ଆମେ ଗୋଳେଇ ଦେବା ଭଲକି। ତରକାରୀଟା ଗୋଳେଇ ସାରିଲା ପରେ ସେଥିରେ ଆମେ ତାପରେ ତାକୁ ଲିଡ଼୍ ଦେଇକି ଫାର୍ଷ୍ଟ 5 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ଦେବେ। ତାପରେ ପୁରା ଗୋଟେ ସିଟି ପୁରା ଲୋ ଫ୍ଲେମ୍ରେ ଆସିବ। ତ ପୁରା ଆମର ଏବେ ରେଡ଼ି ହେଇଯାଇଛି। ଆମେ ଖୋଲିକି ଏବେ ଦେଖିବା। ମୁଁ ସାଙ୍ଗେ ସାଙ୍ଗେ ଖୋଲିନି, 15 ମିନିଟ୍ ପରେ ଖୋଲିଲି। ତ ଦେଖନ୍ତୁ ଏଠି କେମିତି ହେଇଛି ମଟନ୍। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଟିକେ ବି ମଟନ୍ କଷା ଭଳିଆ ନ ଲାଗିବ, ତାହେଲେ ମୋତେ ଆପଣ କହିବେ। ବହୁତ ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍। ଆପଣ ଆରାମସେ ତାକୁ ବନେଇ ପାରିବେ। କିଛି ମସଲା କଷିବା ଦରକାର ନାହିଁ। ଘଣ୍ଟାଟେ ଠିଆ ହେଇକି ମଟନ୍ ପାଇଁ ମୁଁ ଜାଣିଛି ବହୁତ ମେହନତ ଲାଗେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି ବି, ଚିକେନ୍ ବି ସିଝିଛି ଏବଂ ଆଳୁ ବି ସିଝିଛି। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching and don't forget to subscribe. Thank you.